ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଇନଫୋ ଚ୍ୟାନେଲରେ ଆପଣଙ୍କୁ ବହୁତ ସ୍ୱାଗତ। ଆଉ ଆପଣମାନଙ୍କ ପାଇଁ ଏକ ଗୁଡ଼୍ ନ୍ୟୁଜ୍, ଯେଉଁ ଷ୍ଟୁଡ଼େଣ୍ଟ ମାନେ ୟୁଜିରେ ପାଠ ପଢ଼ୁଛନ୍ତି, ସେମାନେ ସେକେଣ୍ଡ ସେମିଷ୍ଟାର, ଯେଉଁମାନଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଦେବା ପାଇଁ ୱେଟିଂ କରି ରହିଛନ୍ତି, ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ କି ଯେଉଁ ଥାର୍ଡ଼ ସେମିଷ୍ଟାରର ଟାଇମ୍ ଟେବୁଲ୍ ଅଛି ଏକ୍ଜାମିନେସନ୍ର, ସେଇଟା ରିଲିଜ୍ ହେଇସାରିଛି। ଚାଲନ୍ତୁ ଆମେ ସେ ବିଷୟରେ ଆଲୋଚନା କରିବା କି ଯେଉଁ କେବେ ଅଛି, କେଉଁ ଦିନରୁ ଏକ୍ଜାମିନେସନ୍ ଷ୍ଟାର୍ଟ ହେବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ସେଲେକ୍ଟ କରନ୍ତୁ, ଯେପରିକି ନେକ୍ସଟ ଟାଇମ୍ କୌଣସି ପ୍ରକାରର ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ ହୁଏ, ତା ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ପହଞ୍ଚିଯିବ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା କି ଯେଉଁ ସମ୍ବଲପୁର ୟୁନିଭର୍ସିଟିର ଟାଇମ୍ ଟେବୁଲ୍ ଆସିଛି, କେଉଁ କେବେ କ'ଣ ଅଛି, କ'ଣ ଅଛି, ସବୁ ଜିନିଷ ବିଷୟରେ ଆମେ ଏଠି ଆଲୋଚନା କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ କି ସମ୍ବଲପୁର ୟୁନିଭର୍ସିଟି ଜ୍ୟୋତିବିହାର ତରଫରୁ ଏ ନୋଟିଫିକେସନ୍ଟି ଆପଣଙ୍କୁ ଯେଉଁ ଦିଆହେଇଛି 10/8/2021ରେ। ତ ରିସେଣ୍ଟ ନୋଟିଫିକେସନ୍ଟି ଅଛି। ତ ନୋଟିଫିକେସନ୍ ଆପଣଙ୍କୁ ଏଠି ଲେଖା ହେଇଛି କି "Revised program for 3-year degree course +3 third semester 2020-20 university examination in art, science, commerce, pass honours, regular, back, improvement. In view the COVID-19 pandemic, the examination will be held online mode only." ତ ଏଠି ଯେଉଁ 3 ଇୟର୍ର ଡିଗ୍ରୀ କୋର୍ସ ଥିଲା 2020ରେ, ଯେଉଁମାନେ ଆଡ଼ମିସନ୍ କରି 2020 ବ୍ୟାଚ୍ର, ତ ସେଇ ବ୍ୟାଚ୍ର ଯେଉଁ art, science, commerce, pass honours ଷ୍ଟୁଡ଼େଣ୍ଟମାନଙ୍କ ସହିତ ଯେଉଁମାନେ ରେଗୁଲାର କିମ୍ବା ବ୍ୟାକ୍ କିମ୍ବା ଇମ୍ପ୍ରୁଭମେଣ୍ଟର ଏକ୍ଜାମ୍ ଦେବା ପାଇଁ ୱେଟିଂ କରିଥିଲେ, ତ ସେମାନଙ୍କ ପାଇଁ ଏଇ ନୋଟିଫିକେସନ୍ଟି କି ସେମାନଙ୍କ ପାଇଁ ଯେଉଁ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଅଛି, ସେ ସେମିଷ୍ଟାରର ଟାଇମ୍ ଟେବୁଲ୍ ଅଲରେଡ଼ି ରିଲିଜ୍ ହେଇସାରିଲାଣି। ତ ଏଠି ଆପଣମାନେ ଦେଖିପାରୁଥିବେ କି ଟାଇମ୍ ଟେବୁଲ୍ କେମିତି କ'ଣ ଅଛି। ତ ଯେଉଁ ଏକ୍ଜାମିନେସନ୍ ଅଛି, ସେଟା 4 ସେପ୍ଟେମ୍ବର 2021ରୁ ଷ୍ଟାର୍ଟିଂ ହେବ ଆଉ 10ଟାରୁ 12ଟା ଭିତରେ ଆପଣ ଏକ୍ଜାମ୍ ଦେବେ। ତ ଫର୍ 50 ଅର୍ 40 ମାର୍କସ୍ ଆପଣ ଟିକେ ଦେଖିପାରୁଥିବେ। ତ ଯେଉଁ ଏକ୍ଜାମିନେସନ୍ ପିଓରଲି ଆପଣଙ୍କ ଅନଲାଇନ୍ ମୋଡ଼୍ରେ ହେବ, ଅଫଲାଇନ୍ ମୋଡ଼୍ରେ ହେବ ନାହିଁ। ଅନଲାଇନ୍ ମୋଡ଼୍ରେ ଆପଣମାନେ ଏକ୍ଜାମ୍ ଦେବେ। ତ ଯେଉଁ ସେମିଷ୍ଟର ଏକ୍ଜାମ୍ ଆପଣଙ୍କ ହେବ, ଏଠି ଦେଖିପାରୁଥିବେ ଆର୍ଟ୍ସର ଆର୍ଟ୍ସ ଅନର୍ସ ପାସ୍ ମାନଙ୍କର ପାଇଁ ଏଇଟା ପ୍ରଥମ ଟାଇମ୍ ଟେବୁଲ୍ଟି। ତ ଏଠି 4 ତାରିଖରେ ଆପଣ ଏଠି ଅନର୍ସ ପାସ୍ର ଦେଖିପାରୁଥିବେ କେଉଁ କେଉଁ ଏକ୍ଜାମ୍ ଅଛି। ତା ସହିତ ଓଲ୍ଡ କୋର୍ସ ଆର୍ଟ୍ସ, ୟାନିକି ଆପଣ ଏକ୍ସ ରେଗୁଲାର ଯେଉଁ ଅଛନ୍ତି କିମ୍ବା ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ପାଇଁ ଯେଉଁ ଦେଉଛନ୍ତି, ସେଟା ଆପଣଙ୍କ ଏଇଟା ଯେଉଁ ବ୍ୟାକ୍ ପେପର୍ ଯାହାର ପୂର୍ବରୁ ଅଛି ଓଲ୍ଡ କୋର୍ସରେ, ଯେଉଁମାନଙ୍କ ଇୟର୍ଲି ବେସିସ୍ରେ ଏକ୍ଜାମ୍ ଦେଉଥିଲେ, ତ ଏଇଟା ହେଲା ସେମାନଙ୍କ ପାଇଁ। ଆଉ ନ୍ୟୁଲି ଯେଉଁ ସେମିଷ୍ଟାର ବେସିସ୍ରେ ଏକ୍ଜାମ୍ ଅଛି, ସେଇଟା ସେମାନଙ୍କର ଏଇ କୋର୍ସ ପାଇଁ। ଠିକ୍ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ କି 4 ତାରିଖରେ ଏକ୍ଜାମ୍ ଆପଣଙ୍କ ଷ୍ଟାର୍ଟ ହେଉଛି, 6 ତାରିଖରେ ଅଛି, 7 ତାରିଖରେ, 8 ତାରିଖରେ ଏବଂ 9 ତାରିଖରେ ଆପଣଙ୍କ ଏକ୍ଜାମିନେସନ୍ ଲାଷ୍ଟ ହେଉଛି। ତ ଏହି ହିସାବରେ ଆପଣଙ୍କ ଆର୍ଟ୍ସ ମାନଙ୍କର ଅଛି। ଠିକ୍ ସେପରି ଯେଉଁ କମର୍ସ ଆଉ ସାଇନ୍ସ ପିଲାମାନଙ୍କର ରହିଲା, ତାଙ୍କର ଏକ୍ଜାମିନେସନ୍ ଟାଇମ୍ ଟେବୁଲ୍ ରହିଲା 1ଟା 30ରୁ 3ଟା 30 ପର୍ଯ୍ୟନ୍ତ। ତାଙ୍କର ବି ସେଇ ସେମ୍ ପାଟର୍ନରେ ଏକ୍ଜାମ୍ ହେବ। ଆଉ ସେଟା ସେମାନଙ୍କର ସେଇ 4 ତାରିଖରେ ଷ୍ଟାର୍ଟ ହେଉଛି, 6 ତାରିଖ ଅଛି, 7 ତାରିଖ ଅଛି, 8 ତାରିଖ ଅଛି ଏବଂ 9 ତାରିଖ ଅଛି। ତ ଏହି ହିସାବରେ ଆପଣଙ୍କ ଟାଇମ୍ ଟେବୁଲ୍ ଅଛି। ଟାଇମ୍ ଟେବୁଲ୍ ବିଷୟରେ ସବୁ ଜିନିଷ ଗୁଡ଼ାକ ଯଦି ଆପଣମାନେ ଡିଟେଲ୍ସରେ ଦେଖିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଯାଆନ୍ତୁ, ସେଠି ଆପଣଙ୍କୁ ନୋଟିଫିକେସନ୍ର ଲିଙ୍କ୍ ମିଳିଯିବ। ସେଠି ଆପଣମାନେ ତାକୁ ଡାଉନଲୋଡ଼୍ କରିକି ଆପଣ ଟାଇମ୍ ଟେବୁଲ୍ ହିସାବରେ ଏକ୍ଜାମିନେସନ୍ ଦେବେ। ଠିକ୍ ଅଛି। ତ ନେକ୍ସଟ କ'ଣ କ'ଣ ଆପଣମାନଙ୍କୁ ଇଏ ଗୁଡ଼ାକ ଏଠି ଗାଇଡ଼ଲାଇନ୍ ବି ଲେଖା ହେଇଛି। ଗାଇଡ଼ଲାଇନ୍ ବି ଆପଣମାନେ ଏଠି ଆସିକି ପଢ଼ିପାରିବେ କେମିତି କ'ଣ ଗାଇଡ଼ଲାଇନ୍ ଗୁଡ଼ାକ ଅଛି। ତ ଚାଲନ୍ତୁ, ଏଇଟା ଥିଲା ଆପଣଙ୍କ ନୋଟିଫିକେସନ୍ କେମିତି କ'ଣ ରହିବ। ତ ଆପଣମାନେ ଯଦି ଟାଇମ୍ ଟେବୁଲ୍ ଆପଣଙ୍କୁ ଦରକାର, ଯାଇକି ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ସେଠି ଆପଣମାନେ ଡାଉନଲୋଡ଼୍ କରିକି ନିଜ ଟାଇମ୍ ଟେବୁଲ୍ ଆପଣ ନୋଟ୍ କରି ନିଅନ୍ତୁ। ଏବଂ ଯେଉଁ ଟାଇମ୍ରେ ଆପଣ ଏକ୍ଜାମିନେସନ୍ ଷ୍ଟାର୍ଟ ହେବ, ସେଇ ଟାଇମ୍ ପୂର୍ବରୁ ଆପଣ ଯେଉଁ ମୋବାଇଲ୍ ସହ ନେଟ୍ କନେକ୍ଟିଭିଟି ସହ ଆପଣ ରେଡ଼ି ହେଇକି ଥାଆନ୍ତୁ ଏବଂ ଅନଲାଇନ୍, ପିଓରଲି ଅନଲାଇନ୍ ବେସିସ୍ରେ ଆପଣଙ୍କ ଏକ୍ଜାମ୍ଟି ହେବ। ଚାଲନ୍ତୁ, ଯଦି ଏଇ ଏକ୍ଜାମିନେସନ୍ ବିଷୟରେ ଆପଣମାନଙ୍କ ମନରେ କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ରିପ୍ଲାଏ କରିବି। ଏବଂ ଯଦି ଆପଣମାନଙ୍କୁ ଅଲଗା କିଛି ଡିଟେଲ୍ସ ଦରକାର, ତାହେଲେ ମଧ୍ୟ ଆପଣମାନେ ଏଠି କମେଣ୍ଟ କରିପାରିବେ। ଅଲଗା କୌଣସି ପ୍ରକାରର ଜିନିଷ ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ଦରକାର, ତାହେଲେ ନିଶ୍ଚିତ ଭାବେ ଆପଣ ରିକ୍ୱେଷ୍ଟ କରନ୍ତୁ କମେଣ୍ଟ ବକ୍ସରେ, ମୁଁ ଆପଣମାନଙ୍କୁ ସେଇ ବିଷୟରେ ଡିଟେଲ୍ସରେ ବୁଝାଇଦେବି। ଠିକ୍ ଅଛି। ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।